ଉପରେ ତାଲା ପଡ଼ିଛି, ଚାରିଆଡ଼େ ମଦ ପ୍ରଚୁର ମିଳୁଛି। ଗୋଟେ ଗୋଟେ ବାରରେ ଲକ୍ଷ ଟଙ୍କା ବିକ୍ରି ହେଉନଥିଲା, ବର୍ତ୍ତମାନ ଗୋଟେ ଗୋଟେ ବାରରେ ଯେଉଁ ଡୁପ୍ଲିକେଟ୍ ବାର ହେଇଛି, ଲକ୍ଷ ଟଙ୍କା ଲେଖେ ବିକୁଛନ୍ତି। ଦେଶୀ ବିଦେଶୀ କ'ଣ ମିଳୁଛି, ସବୁ ମିଳୁଛି। ମୁଁ ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲି, ଏକ୍ସାଇଜ୍ ଡିପାର୍ଟମେଣ୍ଟ କରିଥିଲି, ଡିଜିଂ କରିଥିଲି, ଏସ୍ପିଙ୍କ ସହିତ ଆଲୋଚନା କଲି, କଲେକ୍ଟରଙ୍କ ସହିତ ଆଲୋଚନା କରିଛି। ସାହିରେ ଦୁଇଟା ଚାରିଟା ବଡ଼ ବଡ଼ ଭାଟି ମାନେ ସବୁ ଖୋଲିଦେଲେଣି। ଡୁପ୍ଲିକେଟ୍ ମାଲ, ଓରିଜିନାଲ ମାଲ ସବୁ ମିଳୁଛି। ବଡ଼ ବଡ଼ ଦୋକାନ ଯେଉଁ ମାଲ ନ ମିଳିବା କଥା ମିଳିବା କଥା, ସେ ମାଲ ଏଠି ବି ମିଳୁଛି। ଆକୁ ଯଦି ରୋକିବେ ନ ରୋକିବେ, ଥରେ ଯଦି କୋରାପୁଟ ଜିଲ୍ଲାରେ ଯଦି ଜୟପୁରରେ ଆରମ୍ଭ ହେଲା ବୋଲେ ତାକୁ କେହି ଅଟକେଇବେନି, ବହୁତ ଜୋରଦାର ଚାଲିବ।
ତ ବର୍ତ୍ତମାନ ଗାଁ ଗହଳିରେ?
ଏ ଗାଁ ଗହଳିରେ ଚାରିଆଡ଼େ ପ୍ରଚୁର ମିଳୁଛି। କୋଉଟା କୋଉଠି କୋଉଠି ବନ୍ଦ ନାହିଁ, ପ୍ରଚୁର ପରିମାଣରେ।
ବିଷାକ୍ତ ମଦ କିଛି ମିଳିବାର?
ବିଷାକ୍ତ କେତେବେଳେ ଯଦି ଗୋଟେ ଲୋକ ମରିଗଲା, ଦୁଇ ଚାରି ଲୋକ ମରିବା, ଏଇଟା ତ କେତେବେଳେ ମରିବେ କିଏ କହିହେବନି। ତାକୁ ଦେଖିଲେ ଆମେ ସମସ୍ତେ ସଚେତନ ହେବା ଦରକାର। ଯେଉଁ ଯାହା ଘର ପାଖରେ ବିକ୍ରି ହେଉଛି ସେମାନେ ପାଟି ଖୋଲୁନାହାନ୍ତି। ଯେଉଁଠି ବିକ୍ରି ସେମାନେ ଅପୋଜ କରିବା ଦରକାର। କୋଟି କୋଟି ଟଙ୍କାର ଡେଲି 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 କୋଟି କୋଟି ଟଙ୍କାର ବ୍ୟବସାୟ ଚାଲିଛି। ଟ୍ରକ୍ ଟ୍ରକ୍ ମାଲ ଆସୁଛି। ମାଲଟା କୋଉଠୁ ଆସୁଛି? ଏଇ ଦୋକାନ ମାନଙ୍କରୁ ଆସୁଛି। ତାକୁ ରେଡ୍ କରିବା ଦରକାର। ଯେଉଁମାନେ ପୋଲିସ ବାଲା ଧରୁଛନ୍ତି, ଯେଉଁଠି ମଦ ଧରିଲେ ସେ କୋଉଠୁ ଆଣିଛି ତାକୁ ଧରିକି ତା ଲିଙ୍କ ଧରିକି ତାକୁ ଆରେଷ୍ଟ କରିବା ଦରକାର। ତାଙ୍କୁ ଥାନାରୁ ଏବେ ଧରିଥିଲେ ପୋଲିସ, ଜଣେ SDP ଧରିଥିଲେ, ଥାନାରୁ ବେଲ୍ ଛାଡ଼ିଦେଲେ।
କିନ୍ତୁ ଲକଡାଉନଟା କେମିତି ସମ୍ଭବ ହୋଇପାରିছে ଏଇଟା?
ତ ପେଟି ପେଟି ଧରୁଛି, ଧରିଲେ ବି ପେଟି ପେଟି ପୋଲିସ ବାଲା ଧରିଥିଲେ, ଛାଡ଼ିଦେଲେ। ଲକଡାଉନ କିଛି ନାହିଁ। ଲୋକ ମଦ ବିକାଳି ପାଇଁ ଲକଡାଉନ କିଛି ନାହିଁ। ମଦ ଲକ୍ ଖୋଲା ଅଛି, ଉପରେ ଲକ୍ ତଳେ ଖୋଲା।
କିନ୍ତୁ ମଦ ମିଳୁନି, ଲୋକ ଅସୁବିଧାରେ ପଡୁଛନ୍ତି ବୋଲି ଅଭିଯୋଗ ଆସୁଛି।
କିଏ କହିଲା ମଦ ମିଳୁନି? ଯେଉଁମାନେ ଭଦ୍ର ଲୋକ, ଯେଉଁମାନେ ଘରେ ବସି ପିଉଥିଲେ, ସେମାନଙ୍କୁ ମଦ ମିଳୁନି। ସାହି ସାହି ବସ୍ତି ବସ୍ତିରେ ମଦ ମିଳୁଛି।
ତ ଅବକାରୀ ବିଭାଗ ତ
ଅବା କିଛି କରୁନି, କିଛି ନାହିଁ, ଜିରୋ ଜିରୋ। ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ଜିରୋ, ଫେଲ୍ କରୁଛି।
ଏ ନେଇ ଆପଣ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ?
କରିଛି, କରିସାରିଲିଣି, କରିସାରିଲିଣି, ଆହୁରି କରିବି।
ତ କିଛି ପ୍ରତିକ୍ରିୟା ମିଳୁଛି ସାର୍, କ'ଣ କିଛି?
ଆମେ ରେଡ୍ କରୁଛୁ, ଟିମ୍ କରୁଛୁ, ରେଡ୍ କରୁଛୁ, କରୁଛୁ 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 ବୋଲି କହୁଛନ୍ତି।
ତ ଆଗାମୀ ଦିନରେ କିଛି ପଦକ୍ଷେପ ରହିବ?
କିଏ ଜାଣି, ସେ ଜଗନ୍ନାଥ ଜାଣନ୍ତି।
ଆପଣଙ୍କର ପଦକ୍ଷେପ କିଛି ରହିବ?
ନିଶ୍ଚିତ ଭାବରେ ଆପଣ ଦେଖିବେ ଆଗାମୀ ଦିନରେ କ'ଣ କରିବେ।